ଧାନର ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି, ରଖିଲା 5ଟି ଦାବି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେଉ 2930 ଟଙ୍କା, ଉଠାଅ 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ, 10,334 କୋଟିର ସବସିଡି ଅର୍ଥ ଦିଅ। କୃଷିମନ୍ତ୍ରୀ କହିଲେ ଜାରି ରହିବ ଲଢ଼େଇ। ତାରାଙ୍କ ଅଭିଯୋଗ, ଚାଷୀଙ୍କୁ ଲୁଟୁଛି କେନ୍ଦ୍ର, ଏମ୍ଏସ୍ପି ମାତ୍ର 100 ଟଙ୍କା ବୃଦ୍ଧି ବର୍ଜନ କରିବାକୁ ପରାମର୍ଶ। ବଢ଼ିଲା କ୍ରିକେଟ ଫିଭର। କଟକର ବାରବାଟୀ ଷ୍ଟାଡିୟମ ଟିକେଟ୍ କାଉଣ୍ଟରରେ ଧସ୍ତାଧସ୍ତି। ମହିଳାଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର କାଉଣ୍ଟରରେ ପ୍ରବଳ ଭିଡ଼, ଟିକେଟ୍ କିଣିବାକୁ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ, ଟିକେଟ୍ ବିକ୍ରି ଶୃଙ୍ଖଳିତ କରିବାକୁ ଉଦ୍ୟମ। ଭଦ୍ରକରେ ଲୁଟେରା ଆତଙ୍କ। ସ୍କୁଲ ଶିକ୍ଷକଙ୍କଠାରୁ ଝାମ୍ପି ନେଲେ 12 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଉଠାଇ ବ୍ୟାଗ୍ ଧରି ଯାଉଥିଲେ ନ୍ୟୁ କଲୋନୀ। ବାଇକ୍ରେ ଆସିଥିଲେ ଦୁଇ ଦୁର୍ବୃତ୍ତ। ସେପଟେ ଭୁବନେଶ୍ୱରରେ ପଲସର ଆତଙ୍କ। ଷ୍ଟାଫ୍ ନର୍ସଙ୍କଠାରୁ ଛଡ଼ାଇ ନେଲେ 2 ଲକ୍ଷ। କ୍ୟାପିଟାଲ ଥାନାରେ ଅଭିଯୋଗ। ବିଜେପିର ମିଥ୍ୟା ଅଭିଯୋଗ। ରାଉରକେଲାରେ ନ୍ୟାୟ ମାଗୁଛନ୍ତି ଗୌରୀ ମୁଣ୍ଡାରୀ। ଜୁଏଲ ଓରାମଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଅଭିଯୋଗ। ସେକ୍ଟର 3 ଥାନାରେ ଏତଲା। ସେପଟେ ବିଜେପି କର୍ମୀଙ୍କ ନାଁରେ ଶ୍ରମିକ ନେତାଙ୍କ ପାଲଟା ଅଭିଯୋଗ, ଫସାଇବାକୁ କରାଯାଉଛି ଚେଷ୍ଟା। ପିପିଲି ରାଜପଥରେ ବିଧାୟକ। ହାଇମାଷ୍ଟ ଏବଂ ଷ୍ଟ୍ରିଟ୍ ଲାଇଟ୍ ନ ଲଗାଇବା ପ୍ରତିବାଦରେ ଆମରଣ ଅନଶନରେ ବସିଲେ ରୁଦ୍ର ମହାରଥୀ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ କହିଲେ ଏନ୍ଏଚ୍ଆଇ ଅଧିକାରୀ। ଲିଖିତ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ବାରମ୍ବାର ଦାବି ପରେ ବି ହେଉନଥିଲା ସମାଧାନ। ରୋଜଗାରର ରାସ୍ତା ଦେଖାଉଛି ମିଶନ ଶକ୍ତି। ସଶକ୍ତ ହେଉଛନ୍ତି ଗାଁର ମହିଳା। ଗଞ୍ଜାମ ଜିଲ୍ଲା ଖେମୁଣ୍ଡିଖୋଲରେ ଝାଡ଼ୁ ଏବଂ ମକାଗୁଣ୍ଡ ପ୍ରସ୍ତୁତ କରି ଆତ୍ମନିର୍ଭର ଏସ୍ଏଚ୍ଜି ସଦସ୍ୟା। ପ୍ରଶିକ୍ଷଣ ସହିତ ପ୍ରୋସେସିଂ ୟୁନିଟ୍ ଯୋଗାଇ ଦେଇଛି ଓର୍ମାସ୍। ଜିଲ୍ଲାପାଳ କହିଲେ ଆହୁରି 80 ମହିଳା ପାଇବେ ନିଯୁକ୍ତି, ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ। ବଙ୍ଗୋମୁଣ୍ଡାରେ କିଡନୀ ରୋଗର କାୟା ବିସ୍ତାର, ଚାଲିଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। 2 ବର୍ଷରେ ଦୁଇଟି ପଞ୍ଚାୟତର 15ରୁ ଅଧିକ ମୃତ, ଚିକିତ୍ସା ହେଉଛନ୍ତି 40ରୁ ଅଧିକ। ଫ୍ଲୋରାଇଡ୍ ଯୁକ୍ତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। ଡାକ୍ତରୀ ଟିମ୍ ପଠାଇ ଅନୁଧ୍ୟାନ କରାଯିବ କହିଲା ସିନ୍ଧିକେଲା ମେଡିକାଲ ଅଫିସର। ପାଣି ନମୁନାର ହେବ ପରୀକ୍ଷା।